ତୃତୀୟ ଲହର ତଥା ନୂଆ ଭାରିଆଣ୍ଟର ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ବିଶ୍ୱର ଅନେକ ଦେଶଗୁଡ଼ିକ ଓମିକ୍ରନ୍ ଭାରିଆଣ୍ଟକୁ ରୋକିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେହିଭଳି ଭାରତରେ ଏହାଠାରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ତତ୍ପରତା ଦେଖାଇବା ସହ ଜିଲ୍ଲାପାଳଙ୍କୁ ଉଚିତ ପଦକ୍ଷେପ ପାଇଁ କୁହାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମଧ୍ୟ ଜିଲ୍ଲାବାସୀଙ୍କ ପାଇଁ କରୋନା କଟକଣା ଜାରି କରିଛନ୍ତି। ଏ କଟକଣାକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବପରି ମାସ୍କ ଚେକିଂ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଏହିସବୁ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କଠାରୁ ସ୍ଥାନୀୟ ପ୍ରଶାସନ ଜୋରିମାନା ଆଦାୟ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଖୋର୍ଦ୍ଧାର ସହର ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ହୋଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ଏହି ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଖୋର୍ଦ୍ଧା, ଜଟଣୀ, ବାଣପୁର ଏବଂ ବାଲୁଗାଁ ସହରରେ ଦୋକାନ ବଜାର 10ଟା ପୂର୍ବରୁ ବନ୍ଦ କରାଯିବା ପାଇଁ ଶ୍ରୀ ମହାପାତ୍ର କହିଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନମସ୍କାର। ଖୋର୍ଦ୍ଧା ଜିଲ୍ଲାବାସୀ ସମସ୍ତ ଭାଇ ଭଉଣୀ, ଛୋଟ ପିଲା ସମସ୍ତଙ୍କୁ କୋଭିଡ଼ର ଯେଉଁ ତୃତୀୟ ଲହର ଆସିବାର ଯେଉଁ ଆଶଙ୍କା ଆଉ ଯେଉଁ ସମ୍ଭାବନା ଦେଖାଦେଉଛି, ସେଥିପାଇଁ ପ୍ରଶାସନ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 1 ତାରିଖରେ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ଏବଂ ଯେଉଁଠି ଗ୍ୟାଦରିଂ ହେଉଛି ସେଠି ସାମାଜିକ ଦୂରତ୍ୱ ଯେପରି ରକ୍ଷା କରାଯାଇପାରିବ ତାକୁ ମଧ୍ୟ ସୁରକ୍ଷା କରାଯିବ, ସୁନିଶ୍ଚିତ କରାଯିବ। ତୃତୀୟ କଥା ହେଲା, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଆମର ଯେଉଁ ଯୁଗ୍ମ ଟିମ୍ ଅଛି ପୁଲିସ, ତହସିଲଦାର ଏବଂ ବିଡ଼ିଓଙ୍କର, ସେମାନେ ଫାଇନ୍ ଆଦାୟ କରିବେ। ଏବଂ ଚତୁର୍ଥ କଥା ହେଲା, ସହରାଞ୍ଚଳୀ ଜାଗା ଗୁଡ଼ିକୁ ରାତି 10ଟାରୁ ଭୋର 5ଟା ଯାଏ କର୍ଫ୍ୟୁ ଜାରି କରାଯାଇଛି। ତେଣୁ 10ଟା ପୂର୍ବରୁ ଖୋର୍ଦ୍ଧା, ଜଟଣୀ, ବାଣପୁର, ବାଲୁଗାଁ ଏ ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଦୋକାନୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି 10ଟା ପୂର୍ବରୁ ଦୋକାନ ସବୁ ବନ୍ଦ କରିବା ପାଇଁ। ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସମସ୍ତେ ଯେପରି ନିଜ ଘରେ 10ଟା ବେଳକୁ, 10ଟା ପୂର୍ବରେ ଘରେ ପହଞ୍ଚନ୍ତୁ, ଘରେ ରୁହନ୍ତୁ। କାରଣ ଆମର ରାତିରେ ମଧ୍ୟ ନାଇଟ୍ ପାଟ୍ରୋଲିଂ କରାଯିବ। ଏବଂ ଯେହେତୁ ଡିସେମ୍ବର ଥଣ୍ଡା ବହୁତ ପଡ଼େ ଏବଂ ବର୍ତ୍ତମାନ ଯେଉଁ ନୂଆ ଭାରିଆଣ୍ଟ ଆସିଛି ଓମିକ୍ରନ୍, ତା'ର ଆଶଙ୍କା ଏବଂ ଭୟାବହତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧାର ଜିଲ୍ଲାବାସୀମାନଙ୍କୁ, ସମସ୍ତେ ଯେପରି ନିୟମକୁ ପାଳନ କରନ୍ତୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ନମସ୍କାର।